ଆମେ ସରକାରଙ୍କ ପାଖରେ ବହୁତ ନିବେଦନ କରି ଆକୁ ନେଇଛୁ। ଆଜି ନୂଆ ସରକାର ପାଖରେ ନିବେଦନ ହେଉଛି, ମିଶନ ଶକ୍ତି ଯଦି ଆଗକୁ ବଢ଼ାଯିବ, ସରକାର ବହୁତ ସଫଳତା ପାଇବ।
ସାର୍, ଲତା ଗଲାନି,
ଏକରେ ବିଗତ ସରକାର ନିଷ୍ପତ୍ତି କରିଥିଲା ଆଇନଗତ ଦିଗ ଦେଖିକି ଆଙ୍କୁ ସରକାରୀ ସ୍ତରରେ ଅଣାଯିବା ପାଇଁ ନୋଟିଫିକେସନ୍ ଅଛି, 100% ଗ୍ରାଣ୍ଟ ଆଣିଛି, ଗ୍ରାଣ୍ଟ ଦେବା ପାଇଁ ନୋଟିଫିକେସନ୍ ହେଇଛି।
ସରକାରୀ କରିଦେଇଥିଲେ ସରକାର ବି ମାନିବାକୁ ବାଧ୍ୟ।
ନା, ସେଟା ନୋଟିଫିକେସନ୍ ଜାରି କରିଛନ୍ତି, କରିନାହାନ୍ତି କିଛି ନୁହଁ। ଆଜି ସରକାର ତାକୁ ଆଗକୁ ନେବାର ଅଛି, ସେ କରିଛନ୍ତି ସବୁ। 5 ବର୍ଷିଆ କଣ୍ଟ୍ରାକ୍ଟ ପରେ 12 ବର୍ଷ ରହିଲେ କେମିତି? ମୋର ଆଜି ପ୍ରଶ୍ନ, 12 ବର୍ଷ ରହିଲେ କେମିତି?
ରିନ୍ୟୁ କରିଥିବା।
ମାନେ ହଁ, ମୁଁ କଥା ହେଉଛି, ସେଥିରେ ବି ନୋଟିଫିକେସନ୍ ଆସିଛି, ମୁଁ କପି ବି ଆପଣଙ୍କୁ ଦେଖେଇବି। ଆଙ୍କୁ ସରକାରୀ ପରିସର ଭିତରୁ ଅଣାଯିବ ଏବଂ 100% ରାଜ୍ୟ ସରକାର ଜାଣିବେ।
ସାର୍, ଯିଏ
ସେ ଯୋଗ୍ୟତା, 12 ବର୍ଷର କାମ କରିଥିବା ଲୋକ ଯୋଗ୍ୟ ଅଯୋଗ୍ୟତା ସିଲେକ୍ଟେଡ୍ ହେଇଛନ୍ତି।
ଅଭିଯୋଗ ହଉଥିଲା ଦଳୀୟ ପାଇଁ କାମ କରୁଥିଲେ, ବିଜେଡି ପାଇଁ କାମ କରୁଥିଲେ,
ନା, ତାହେଲେ ଶୁଣନ୍ତୁ, ସରକାରଟା ପୁଣି ନୂଆ ସରକାର ଆସିଲା କେମିତି? କେହି ଇଲେକ୍ସନ କମିଶନର କଠୋର ପଦକ୍ଷେପ ନେଇଥିଲେ, କେହି କାହା ଦଳୀୟ ପାଇଁ କାମ କରୁନାହାନ୍ତି। ଯେଉଁଠି 8 10ଟା କେସ୍ ଆସିଛି ଅଙ୍ଗନବାଡ଼ି କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ, ଅଭିଯୋଗ କ'ଣ ହେଇପାରେ? ଏମାନେ ଆଙ୍କର ପାଖରେ 5ଟା ଏକ୍ଜାମ୍ପଲ୍ ନାହିଁ ମିଶନ ଶକ୍ତି ଲୋକ ପଲିଟିକାଲି କାମ କରିବାରେ। ଆକୁ ରାଜନୀତିକ ଆଭିମୁଖ୍ୟ ନ ରଖିବା ଭଲ।
ସାର୍, ଗୋଟେ
ମୋର କଥା ହେଉଛି, ଏମାନେ 12 ବର୍ଷ ଧରି ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି ସରକାରୀ ସ୍ୱୀକୃତି ଦେବା ପାଇଁ। ସେତେବେଳକାର ସରକାର ଯେଉଁ ନିଷ୍ପତ୍ତି କରିଥିଲେ, ଆକୁ ନେବ। ସ୍କୁଟି ଧରିନି, ଖାଲି ଦରମା ବଢ଼େଇଲୁ, 10,000 କଲୁ, ଯେଉଁଟାକି 6,000 10,000 ହେଲା।
ପାଉଛନ୍ତି, ଏବେ
10,000 ନା, ରିଭାଇଜ ପାଇଛନ୍ତି, 6 ମାସ ପାଇଛନ୍ତି ନା, ପାଇଛନ୍ତି 6,000 ନା। ଆମେ ଦରମା ଖାଲି ନୁହେଁ, ଦରମା ବଢ଼େଇବା, ଲାପଟପ୍ ଦେବା, ୟୁନିଫର୍ମ କରିବା, ବ୍ୟାଚ୍ ଇସ୍ୟୁ ଦେବା, ତାଙ୍କୁ ଆଇଡେଣ୍ଟିଫିକେସନ୍ ଦେବା ଏବଂ ତା ସାଙ୍ଗରେ ସ୍କୁଟି ଯୋଜନା କରିବା, ଗୋଟେ ପରିଚୟ ଦେଇକି କାମକୁ ଆଗକୁ ସେମାନେ କାମ କରିବା ପାଇଁ ସହଜ ଉପାୟ
ସାର୍, ଆମେ ବା କଥା ହେଇଥିଲୁ, କିଏ 3000 ଦରମା ପାଉଛି, କିଏ 2000, 2500 ପାଉଛି, ସେ କେମିତି ସ୍କୁଟି?
ଯାହାର 3000 ଥିଲା ତାର 6000 ହେଲା, 6000 ବାଲା 10,000 ହେଲା, ଆଉ ଅସୁବିଧା କ'ଣ ଅଛି? ହଁ, ଆଉ 6000, 3000 ଟଙ୍କା ଦରମା ହେଲା, ଦିଅ ଯଦି ବଢ଼ିଲା। ଶୁଣନ୍ତୁ, ଏକରେ ଘର ଇଏ ଗୋଟିଏ ତାଙ୍କୁ ରାଜ୍ୟ ସରକାର ଯେଉଁ ନିଯୁକ୍ତି ଦେଇଛନ୍ତି, ଖାଲି ଗୋଟିଏ ସୋର୍ସ ତ ଘର ଚଳିବନି।
ଆମେ ପସ୍ତଉଛୁ ସ୍କୁଟି ନେଇ।
ନା, ସେ କଥା କେବେ ନଥିଲା, ସବୁ ଠିକ୍ ଥିଲା।
ସରକାର ବଦଳି ଯାଇଛି ସେ, କିନ୍ତୁ ସରକାରୀ କଳ ଅଛି, ସେ ଅଫିସର ଅଛନ୍ତି, ତାପରେ ବି ନ ହେବାର କାରଣ କ'ଣ?
ମୁଁ ତ ସେଥିପାଇଁ ନିବେଦନ କରୁଛି, ସରକାର ଅଗ୍ରାଧିକାର ଦିଅନ୍ତୁ, ଦେଲେ ସମାଧାନ ହେଇପାରିବ। ଏକରେ ତଦନ୍ତ କମିଟି କାଲି ହେଇଛି, ସାଙ୍ଗେ ସାଙ୍ଗେ ତାଙ୍କୁ ସହାୟତା ଘୋଷଣା କରାଯାଇଛି, ସବୁ କରାଯାଇଛି। ଗୋଟେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହଁ, ପଦକ୍ଷେପ ନେଇକି କାଲି ହୋଲ୍ ରାତି 12ଟାରେ ଆମେ ପୋଷ୍ଟମର୍ଟମ ସାରିଛୁ ତାର। ଆଜି ସକାଳୁ ତାର କ୍ରିମେସନ୍ କାମ ପୋତା ସରିଲାଣି। ଗୋଟେ ଆକ୍ସିଡେଣ୍ଟ, ଗୋଟେ କାନ୍ଥ ପଡ଼ିଯାଇଥିଲା।